ଆଜି ଆମେ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତର ବଣସିଂହ ଠାରେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ରାମ ମନ୍ଦିର ଇଏ ହେଉଛି, ଯାହାକି ପ୍ରତିଷ୍ଠା ପ୍ରାଣ ପ୍ରତିଷ୍ଠା ଉତ୍ସବ 5 ଦିନ ଧରି ଚାଲିଥିଲା। 15 ତାରିଖରୁ ଏହା ଉତ୍ସବ ଆରମ୍ଭ ହୋଇ ଆଜି 19 ତାରିଖରେ ଶେଷ ହୋଇଥିଲା। ଆଉ ଗତକାଲି ପ୍ରାଣ ପ୍ରତିଷ୍ଠା ଥିବାବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଙ୍କର ଆଜି ହେଉଛି ନଗର ପରିକ୍ରମା ଥିଲା ଏବଂ ସକାଳୁ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଥିଲା ଏବଂ ଗୋ ପୂଜା ଆରମ୍ଭ ହୋଇଥିଲା। ତାପରେ ନଗର ପରିକ୍ରମା ଆରମ୍ଭ ହୋଇଥିଲା ଏବଂ ତାପରେ ଯାହାକି ମନ୍ଦିରକୁ ପ୍ରବେଶ ହୋଇଥିଲା ପ୍ରଭୁଙ୍କର। ଆମ ପାଖରେ ସମସ୍ତ ଭକ୍ତମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଉ ପ୍ରଥମେ ମୁଁ ନିଶ୍ଚିତ ରୂପେ ଯାହାକି ଜଣେ ବାବାଙ୍କ ପାଖକୁ ଯିବାକୁ ଚାହିଁବି, ଯିଏକି ପ୍ରବଚନ ଦେଉଥିଲେ 2 ଦିନ ଧରି। କ'ଣ କହିବେ ଆଜ୍ଞା? ଆପଣଙ୍କ ପରିଚୟଟା ଦେବେ ଆଉ କ'ଣ କେମିତି ଆଜ୍ଞା ପ୍ରବଚନ ଦେଲେ ଠାକୁରଙ୍କର?
ମୁଁ ହେଉଛି ଶ୍ରୀପାଦ କୃଷ୍ଣ କରୁଣା ଦାସ।
ଆଜ୍ଞା।
ପରଜଙ୍ଗ ପାଟରପଦାରୁ ବାଙ୍କୁବିହାରୀ ସେବାଶ୍ରମ ଆସିଛି।
ଆଜ୍ଞା।
ଇଏ ହେଉଛି ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ, ଯେଉଁ ଉତ୍ସବରେ ଆମକୁ ସେ ନିମନ୍ତ୍ରଣ କରିଥିଲେ 2 ଦିନ ସୁନ୍ଦରାକାଣ୍ଡ ପ୍ରବଚନ ଟିକେ କରିବେ। ଆମେ ଆସିଥିଲୁ, ସେଇ ହନୁମାନଙ୍କ ବିଷୟରେ କିଛି କହିଲୁ ଏବଂ ସମସ୍ତଙ୍କ ଭିତରେ ରାମ ଚେତନା ପ୍ରବେଶ କରାଇଲୁ ଯେ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଆମେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମର୍ଯ୍ୟାଦା ଯଦି ଆମେ ପାଳନ କରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆମ ଜୀବନରେ କିଛି ଭକ୍ତି ଦିଗରେ ଉନ୍ନତି କରିପାରିବା। ଏ ହେଉଛି ମୋର ଶେଷ ସିଦ୍ଧାନ୍ତ। ହରେ କୃଷ୍ଣ।
ବହୁତ ସୁନ୍ଦର ଭାବରେ ଯାହାକି ବୁଝାଉଥିଲେ 2 ଦିନ ଧରି, ଯାହାକି ପ୍ରବଚକ ଯିଏ ଅଛନ୍ତି ବାବା। ଆଉ ଅନେକ ଭକ୍ତ ଏ ଜାଗାକୁ ଯାହାକି ସୁଅ ଛୁଟିଥିଲା ଅନେକ ଦୂର ଦୂରାନ୍ତରୁ ଏବଂ ଯାହାକି ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆଜି ଆସିଥିଲେ ଏବଂ ଶେଷ ଦିନରେ ଆଉ ଜଣେ ଭକ୍ତଙ୍କର ମୁଁ ପ୍ରତିଜ୍ଞା ନେବାକୁ ଚାହିଁବି, ଯାହାକି ଆପଣଙ୍କର କ'ଣ କହିବେ ଆଜ୍ଞା?
ସମସ୍ତେ ଖୁସି ଅଛୁ, ଆମେ ଗାଁରେ ସମସ୍ତେ ଖୁସି ଅଛନ୍ତି। ଆଉ ବହୁତ ବର୍ଷ ହେଲା ଯେଉଁ କାର୍ଯ୍ୟଟା ଚାଲିଥିଲା, ଆଜି ସମ୍ପୂର୍ଣ୍ଣ ହେଲା ବୋଲି ଯେଉଁ ମନ ଭିତରେ ଗୋଟେ ବହୁତ ଖୁସିର ଯେଉଁ ଲହରୀ ଖେଳି ଆସିଛି ଆଉ ସମସ୍ତଙ୍କ ଯେଉଁ ମନରେ ଖୁସିର ସୁଅ ଛୁଟୁଛି, ସେଥିପାଇଁ ସେଇ ପ୍ରଭୁ ରାମଙ୍କର ଇଚ୍ଛା ସେଥିପାଇଁ ପୂରଣ ହେଇପାରିଛି। ସମସ୍ତେ ଆମେ ଖୁସି ଅଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାହାକି ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର। ଆଉ ଜଣେ ମୁଁ ଯାହାକି ଭକ୍ତଙ୍କ ପାଖକୁ ଯିବି, ତାଙ୍କର ପ୍ରତିଜ୍ଞା ନେବାକୁ ଚାହିଁବି। ଆଜ୍ଞା, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି ଆପଣ?
ଆଜି ମୁଁ ବହୁତ ଖୁସି ଅଛି।
ଆଜ୍ଞା।
ଜୟ ଶ୍ରୀରାମ। ଆଜି ମୁଁ ବହୁତ ଖୁସି ଅଛି, କାହିଁକି ଦୀର୍ଘ କେତେ ବର୍ଷ, 27 ବର୍ଷ ପରେ ଆଜି ଯେତେବେଳେ ଆମର ମନ୍ଦିର ପ୍ରତିଷ୍ଠା ହେଇପାରିଛି, ମୋତେ ଯେହେତୁ ଇଏ କରିକିରି କରିଛନ୍ତି କରିକିରି ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିବି, ଠାକୁରଙ୍କୁ ନେଇକିରି ଯିବି। ତେଣୁ ଠାକୁରଙ୍କୁ ଏଇଠି ଦର୍ଶନ କରି ଆଳତି କରିବି। ତେଣୁ ମୁଁ ବହୁତ ଭାଗ୍ୟବାନ ଆଜି ମନେ କରୁଛି, ଠାକୁରଙ୍କ କତିରେ ଚିର ଋଣୀ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମିଶିକିରି ଆମେ ଯେମିତି ଠାକୁରଙ୍କୁ ଏମିତି ଚଲେଇବା କାମ ଠିକ୍ ଠାକରେ ଚାଲିବ, ସେଇଆ ମୁଁ କହୁଛି। ଆଉ କ'ଣ କହିବି ଠାକୁର?
ନିଶ୍ଚିତ ରୂପେ ଯାହାକି କହୁଥିଲେ ଭକ୍ତମାନେ ବହୁତ ଖୁସି ଅଛନ୍ତି। ଆଉ ଜଣେ ଭକ୍ତ ପାଖକୁ, ତାଙ୍କ ପାଖକୁ ଯିବା। ନିଶ୍ଚିତ ରୂପେ ମୁଁ କହିବାକୁ ଚାହିଁବି, ଟିକେ ଏଇପଟକୁ ଆଜ୍ଞା ଆସିବେ। ମୁଁ ଯାହାକି ସମସ୍ତଙ୍କ ଆଗରେ ଗୋଟେ କଥା କହିବାକୁ ଚାହୁଁଛି, ଯେ କି ଆମ ବଣସିଂହର ଯେ କି ସମ୍ମାନ, ଯେ କି ଆମର ଜଣେ ଭକ୍ତ ଅଛନ୍ତି, ଯେ କି ଅଯୋଧ୍ୟାକୁ ଯାଇଥିଲେ, ଯାହାକି ଶ୍ରୀରାମଚନ୍ଦ୍ର ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିନ ଭାଇ ଯାଇଥିଲେ, ଯେଉଁଟାକି ଅଯୋଧ୍ୟା ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। କ'ଣ କହିବେ ସେ ଜାଗାର ପରିବେଶ ଆଉ ଏ ଜାଗାର ଆମର ଯାହାକି ବଣସିଂହରେ ଉତ୍ସବ ମୁଖର ପରିବେଶ, କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି ଅଛି। ଯାହା ହଉ, ଆମ ବଣସିଂରେ ବହୁତ ବର୍ଷ ପ୍ରତିଷ୍ଠା ପରେ ଆମ ବଣସିଂରେ ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେଇପାରିଲା। ଆମେ ବଣସିଂବାସୀ ବହୁତ ଖୁସି ଅଛୁ। ଆଉ କହିବାକୁ ଗଲେ ଅଯୋଧ୍ୟାର ଉତ୍ସବ ଆଉ ଏଠିକାର କିଛି ଫରକ ନାହିଁ। ସେଠି ବି ପ୍ରଭୁ ଶ୍ରୀରାମ, ଏଠି ବି ପ୍ରଭୁ ଶ୍ରୀରାମ। ଆମେ ବହୁତ ଖୁସି। ଯାହା ହଉ, ଆମ ବଣସିଂ ଏରିଆରେ ପ୍ରଭୁ ରାମଙ୍କର ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା ହେଇପାରିଅଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ପ୍ରଭୁଙ୍କୁ ଦେଉଛି। ଜୟ ଜୟ ଶ୍ରୀରାମ।
ଯାହାକି ଦୀର୍ଘ ଦିନରୁ ଅତି କଷ୍ଟରେ ଅତି ଦୁଃଖରେ ଯାହାକି 27 ବର୍ଷ ଲାଗିଗଲା ଯେ କି ଭକ୍ତମାନେ ଏ ଜାଗାରେ ମନ୍ଦିର କରିବା ପାଇଁ। ଆଉ ଜଣେ ଭକ୍ତ ଅଛନ୍ତି ସେମିତି, ସେ କି ଯେ କି ମୁକ ସାକ୍ଷୀ ସେ ମନ୍ଦିର ତିଆରି ନିର୍ମାଣର, ସିଏ ବି ଯେମିତି ଗୁଣ୍ଡୁଚି ମୂଷା ଯେମିତି ବନ୍ଧ ବାନ୍ଧିଥିଲା, ସିଏ ବି ଜଣେ ଏମିତି ଗୁଣ୍ଡୁଚି ମୂଷା ପରିକା। କ'ଣ କହିବେ ଭାଇ, ଆଜି କେତେ ଖୁସି ଲାଗୁଛି, ଆଜି କେତେ ଗୌରବ ମନେ ହେଉଛି ଆଜି?
ଆମ ବଣସିଂ ଗ୍ରାମ ପାଇଁ ଗୋଟେ ସୌଭାଗ୍ୟର ଦିନ। 96 ମସିହାଠୁ ଏ ଅନୁଷ୍ଠାନ ଆରମ୍ଭ। ଆମେ ମୁଠି ଜାଳଠୁ ଆରମ୍ଭ କରି ପ୍ରାୟ ଡୋର୍ ଟୁ ଡୋର୍ ହୋଇ ମାଗି ଯାଚି ଏହି ପର୍ଯ୍ୟନ୍ତ ଭଗବାନଙ୍କର କାମ ଆଜି ହିଁ ପୂରଣ ହେଇଗଲା। 27 28 ବର୍ଷ ପରେ ଯେହେତୁ ରାମ ମନ୍ଦିର ବଣସିଂହ ପଞ୍ଚାୟତରେ ଗୋଟାଏ, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ ଆଉ ଆମେ ବହୁତ ଖୁସି ଆଜ୍ଞା।
ଯାହାକି ଭକ୍ତମାନେ ବହୁତ ଖୁସି ଅଛନ୍ତି। ମୁଁ ଆଉ ଜଣେ ଭକ୍ତଙ୍କ ପାଖକୁ ଯିବାକୁ ଚାହିଁବି। ଆଜ୍ଞା, କ'ଣ କହିବେ? ଆଜି ଆସିଥିଲେ ରାମ ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ଗତକାଲି ହେଇଥିଲା, ଆଜି ହେଉଛି ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ର ମନ୍ଦିର ପ୍ରବେଶ କଲେ। ଆଜି କେତେ ଖୁସି ଲାଗୁଛି? ବଣସିଂହ ଉତ୍ସବ ମୁଖର ରହିଛି, ଆଉ କେତେ ଖୁସି ଲାଗୁଛି ଆଜି, କ'ଣ କହିବେ ଆଜ୍ଞା?
ଜୟ ଶ୍ରୀରାମ। ମୁଁ ପ୍ରଥମେ ବଣସିଂହ ପଞ୍ଚାୟତର ମୁଁ ଜଣେ ବାସିନ୍ଦା, ଶ୍ରୀରାମଙ୍କର ଭକ୍ତ। ଦୀର୍ଘ 500 ବର୍ଷ ପରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ଏଠି ଆମ ବଣସିଂହ ପଞ୍ଚାୟତରେ 27 ବର୍ଷ ପରେ ଆଜି ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା ଏବଂ ଦୀର୍ଘ 5 ଦିନ ଧରି ଏଠି ଭକ୍ତଙ୍କର ସମାଗମ ହୋଇଥିଲା। ଚାରିଆଡ଼ୁ, ଖାଲି ବଣସିଂହ ନୁହଁ, ବଣସିଂହ ଅଞ୍ଚଳ ପାଖାପାଖି ସବୁ ପଞ୍ଚାୟତରୁ ଭକ୍ତମାନେ ଆସି ଏଠି ଠାକୁରଙ୍କ ପାଖରେ ପ୍ରବଚନ ଚାଲିଥିଲା, ପ୍ରବଚନ ଶୁଣୁଥିଲେ ଏବଂ ଆଜି ନଗର ପରିକ୍ରମା କରି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। ବହୁତ ଖୁସି ଲାଗୁଛି, ବହୁତ ଭକ୍ତଙ୍କର ସମାଗମ ହେଇଛି।
ଯାହା ମନରୁ ଶୁଣିବ, ଆଜି ଖୁସିର ମାହୋଲ, ବଣସିଂହ ଆଜି ଉତ୍ସବ ମୁଖର। ଯାହାକି ଯେମିତି ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଇଥିଲା, ଯାହାକି ଭାରତବାସୀ, ପୃଥିବୀବାସୀ ସମସ୍ତେ ଖୁସି ଥିଲେ। ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇ ଜାଗାରେ ଯେଉଁ ରାମ ମନ୍ଦିର ହେଲା, ଆଉ ଦୀର୍ଘ ଦିନ 27 ବର୍ଷ ପୂର୍ବରୁ ଯାହାକି ବହୁତ ପ୍ରଚେଷ୍ଟା ଫଳରେ ଭକ୍ତଙ୍କର, ଏଇ ଭକ୍ତମାନେ ପ୍ରଚେଷ୍ଟା କରିଥିଲେ, ଯାହାକି ତାଙ୍କ ଦ୍ୱାରା ସିଏ ମୂକ ସାକ୍ଷୀ। କ'ଣ କହିବେ ଆଜ୍ଞା, ଆଜି କେତେ ଖୁସି ଲାଗୁଛି? ଆଜି ରାମଙ୍କୁ ଆମେ ପାଇଛେ, ବଣସିଂହ ପାଇଛି, ଆଜି କେତେ ଖୁସି ଲାଗୁଛି ଆଜ୍ଞା?
ଜୟ ସୀତାରାମ। ଖୁସିର ତ କିଛି ତାର ସୀମା ନାହିଁ, ଯେତିକି ଖୁସି। 1996 ମସିହାରୁ ଆରମ୍ଭ କରି 2024 ହେଲା, ଦୀର୍ଘ 27 ବର୍ଷ ପରେ ଆଜି ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେଇଛି ରାମ ମନ୍ଦିର। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ହେଇଛି ଏଠି। ୟା ଭିତରୁ ଆମର ଭକ୍ତ ଜଣେ ଦୁଇ ଜଣ ମଧ୍ୟ ଚାଲି ଯାଇଛନ୍ତି ୟା ଭିତରେ, କିନ୍ତୁ ଯେତିକି ଭକ୍ତ ୟା ଭିତରେ ଅଛନ୍ତି, ପ୍ରଥମେ ୟାକୁ କହୁଥିଲେ ଆମର ସୁବର୍ଣ୍ଣଶୈଳ ହୁଡ଼ି।
ସାର୍, କ'ଣ କହିବେ, ଯେଉଁ ରାମ ମନ୍ଦିର ଆପଣଙ୍କର ବଣସିଂହରେ ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆସିଥିଲେ?
ବଣସିଂହରେ ପ୍ରତିଷ୍ଠା ଦିବସ।
ଆଜ୍ଞା।
ଲୋକଙ୍କ ଭିତରେ ଉତ୍ସାହ ଅଛି ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ସ୍ଥାପନ କରିବା ପାଇଁ ଏବଂ ଏ ମନ୍ଦିର ଭଲ ମନ୍ଦିର ତିଆରି କରିଛନ୍ତି ଲୋକଙ୍କ ଉତ୍ସାହରେ।
ଆଜ୍ଞା।
ଏଥିରେ ମଧ୍ୟ ରାଜ୍ୟ ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଛନ୍ତି, ଏବେ ଜଗନ୍ନାଥ ସଂସ୍କୃତିରେ ସବୁ ମନ୍ଦିର, ମଠ, ମସଜିଦ ସବୁଠି ପଇସା ଦିଆହେଉଛି। ଏଠି ମଧ୍ୟ ପ୍ରାୟ 6.5 ଲକ୍ଷ ଟଙ୍କା ଦିଆହେଇଛି ଏବଂ ମୁଁ ଆଜି ଯାହା ଦେଖିଲି, ଲୋକଙ୍କ ଭିତରେ ଆଗ୍ରହ ଅଛି। ଏ ଜାଗାର ଆଉ ଟିକେ ଉନ୍ନତିକରଣର ଆବଶ୍ୟକତା ଅଛି ଏବଂ ତାକୁ ସୁନ୍ଦର କରିବା ପାଇଁ ଯାହା ଆବଶ୍ୟକତା, ସରକାର ମଧ୍ୟ ସେ କାର୍ଯ୍ୟକ୍ରମ ନେବେ।
ସାର୍, ଗୋଟେ ସାର୍, କେତେ ଖୁସି ଲାଗୁଛି ଆଜି ଆସିକିରି ଆପଣଙ୍କର ରାମ ମନ୍ଦିର?
ଲୋକଙ୍କ ଭିତରେ ଯେଉଁ ଆଗ୍ରହରେ ଲୋକ ଖୁସି ରହିଲେ ଆମେ ଖୁସି ରହିଲୁ।
ଠିକ୍ ଅଛି ସାର୍। ଢେଙ୍କାନାଳ ବଣସିଂହରୁ ବାପିନ କୁମାର ସାହୁ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।